ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା +3 second semester elective history। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର 1 ମାର୍କ ବିଶିଷ୍ଟ ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ ସର୍ବପ୍ରଥମେ ନୋଟିଫିକେସନ୍ଟି ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଇଲେକ୍ଟିଭ୍ ହିଷ୍ଟ୍ରିର ସିଲାବସ୍ଟି ଯଦି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓଟିର I ବଟନ୍ରେ ପାଇପାରିବେ। ତ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଅଛି। ଚ୍ୟାନେଲଟିର ପ୍ଲେଲିଷ୍ଟ ଯାଇ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। କ ବିଭାଗ, ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ପ୍ରଶ୍ନ 1 ନମ୍ବର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ? 1 ମାର୍କ ଅଟେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପଲାସୀ ଯୁଦ୍ଧ ଡେସ୍ ଖ୍ରୀଷ୍ଟାବ୍ଦ ଡେସ୍ ତାରିଖରେ ହୋଇଥିଲା। ତ ପଲାସୀ ଯୁଦ୍ଧଟି କେଉଁ ଖ୍ରୀଷ୍ଟାବ୍ଦରେ କେଉଁ ତାରିଖରେ ହୋଇଥିଲା ନା 1757 ଖ୍ରୀଷ୍ଟାବ୍ଦରେ ହୋଇଥିଲା ଏବଂ ଜୁନ୍ ମାସ 23 ତାରିଖ ଦିନ ଏହା ଘଟିଥିଲା। ପ୍ରଶ୍ନଟି କ'ଣ ଅଟେ? ପଲାସୀ ଯୁଦ୍ଧ ଡେସ୍ ଖ୍ରୀଷ୍ଟାବ୍ଦ ଡେସ୍ ତାରିଖରେ ହୋଇଥିଲା ନା 1757 ଖ୍ରୀଷ୍ଟାବ୍ଦରେ ଏବଂ ଜୁନ୍ ମାସ 23 ତାରିଖରେ କ'ଣ ହୋଇଥିଲା ନା ପଲାସୀ ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଡେସ୍ ଯୁଦ୍ଧରେ ବଙ୍ଗ ତଥା ଭାରତର ଭାଗ୍ୟ ମୀମାଂସା ହୋଇଥିଲା। ଡେସ୍ ଯୁଦ୍ଧରେ ବଙ୍ଗ ତଥା ଭାରତର ଭାଗ୍ୟ ମୀମାଂସା ହୋଇଥିଲା। ଉତ୍ତରଟି ହେଉଛି ପଲାସୀ ଯୁଦ୍ଧରେ ବଙ୍ଗ ତଥା ଭାରତର ଭାଗ୍ୟ ମୀମାଂସା ହୋଇଥିଲା। ମିର୍ଜାଫର ଇତିହାସରେ ଡେସ୍ ରୂପେ ପରିଚିତ। ପ୍ରଶ୍ନଟି କ'ଣ ଅଟେ ନା ମିର୍ଜାଫର ଇତିହାସରେ ଡେସ୍ ରୂପେ ପରିଚିତ। ତ ମିର୍ଜାଫର ଇତିହାସରେ ଦେଶଦ୍ରୋହୀ ତଥା ବିଶ୍ୱାସଘାତକ ଭାବରେ ସେ ପରିଚିତ ଅଟନ୍ତି। କିଏ ନା ମିର୍ଜାଫର। କ୍ଲାଇଭ୍ ଡେସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଫେରି ଯାଇଥିଲେ। ତ ରବର୍ଟ କ୍ଲାଇଭ୍ ଡେସ୍ ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ଫେରି ଯାଇଥିଲେ। 1760 ମସିହାରେ, 1760 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ରବର୍ଟ କ୍ଲାଇଭ୍ ଇଂଲଣ୍ଡ ଫେରି ଯାଇଥିଲେ। ଇଂରେଜ ସରକାର କ୍ଲାଇଭଙ୍କୁ ଡେସ୍ ଉପାଧିରେ ଭୂଷିତ କରିଥିଲେ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ପରୀକ୍ଷାରେ ଆସିଥାଏ। ଇଂରେଜ ସରକାର କ୍ଲାଇଭଙ୍କୁ ଡେସ୍ ଉପାଧିରେ ଭୂଷିତ କରିଥିଲେ। ଉତ୍ତରଟି ହେଉଛି ଲର୍ଡ଼ ଉପାଧିରେ। ତ ଇଂରେଜ ସରକାର କ୍ଲାଇଭଙ୍କୁ କେଉଁ ଉପାଧିରେ ଭୂଷିତ କରିଥିଲେ ନା ଲର୍ଡ଼ ଉପାଧିରେ ଭୂଷିତ କରିଥିଲେ। ବକ୍ସାର ଯୁଦ୍ଧ ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ବକ୍ସାର ଯୁଦ୍ଧ କେଉଁ ମସିହା ବା କେଉଁ ଖ୍ରୀଷ୍ଟାବ୍ଦରେ ଯୁଦ୍ଧଟି ସ୍ଥାପନ ହୋଇଥିଲା ନା 1764 ଖ୍ରୀଷ୍ଟାବ୍ଦରେ। 1764 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ବକ୍ସାର ଯୁଦ୍ଧଟି ଘଟିଥିଲା। ଦେୱାନୀ ଶବ୍ଦର ଅର୍ଥ ଡେସ୍ ଅଟେ। ଦେୱାନୀ ଶବ୍ଦର ଅର୍ଥ କହିଲେ ଆମେ କ'ଣ ବୁଝୁ ନା ରାଜସ୍ୱ ଆଦାୟ ଅଧିକାର। ତ ରାଜସ୍ୱ ଆଦାୟ ଅଧିକାରକୁ ଆମେ କ'ଣ କହିଥାଉ ନା ଦେୱାନୀ ବୋଲି କହିଥାଉ। କ୍ଲାଇଭ୍ ବଙ୍ଗରେ ଡେସ୍ ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ। ତ ରବର୍ଟ କ୍ଲାଇଭ୍ ବଙ୍ଗରେ କେଉଁ ପ୍ରକାର ଶାସନ ପ୍ରତିଷ୍ଠା କରିଥିଲେ ନା ଦ୍ୱୈତ ଶାସନ ସେ ପ୍ରତିଷ୍ଠା କରିଥିଲେ। କିଏ ପ୍ରତିଷ୍ଠା କରିଥିଲେ ନା ରବର୍ଟ କ୍ଲାଇଭ୍। କେଉଁଠାରେ? ବଙ୍ଗଠାରେ। ଇଂରେଜ ଜାତି ଡେସ୍ଙ୍କୁ ସ୍ୱର୍ଗଜାତ ସେନାପତି ରୂପେ ବିବେଚନା କରିଛନ୍ତି। ଇଂରେଜ ଜାତି ଡେସ୍ଙ୍କୁ ସ୍ୱର୍ଗଜାତ ସେନାପତି ରୂପେ ବିବେଚନା କରିଛନ୍ତି ନା ଲର୍ଡ଼ କ୍ଲାଇଭଙ୍କୁ ଇଂରେଜ ଜାତି କ'ଣ କରୁଛନ୍ତି? ସ୍ୱର୍ଗଜାତ ସେନାପତି ରୂପେ ବିବେଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ବଙ୍ଗରେ ଡେସ୍ ଖ୍ରୀଷ୍ଟୀୟରେ ଦୁର୍ଭିକ୍ଷ ପଡ଼ିଥିଲା। ତ ବଙ୍ଗରେ କେଉଁ ଖ୍ରୀଷ୍ଟାବ୍ଦରେ ଦୁର୍ଭିକ୍ଷଟି ପଡ଼ିଥିଲା ନା 1770 ମସିହାରେ ବଙ୍ଗଠାରେ କ'ଣ ହେଇଥିଲା ନା ଦୁର୍ଭିକ୍ଷ ଘଟିଥିଲା। ଭାରତରେ ଇଂରେଜ ସାମ୍ରାଜ୍ୟର ମୂଳ ଭିତ୍ତି ଡେସ୍ ସ୍ଥାପନ କରିଥିଲେ। ପ୍ରଶ୍ନଟି କ'ଣ ଅଟେ?
ନା ଭାରତରେ ଇଂରେଜ ସାମ୍ରାଜ୍ୟର ମୂଳ ଭିତ୍ତି ଡେସ୍ ଠାରେ ସ୍ଥାପନ ଡେସ୍ ସ୍ଥାପନ କରିଥିଲେ। ଉତ୍ତର ହେଉଛି ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ କ'ଣ କରିଥିଲେ ନା ଭାରତର ଇଂରେଜ ସାମ୍ରାଜ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ ଭାରତ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଭାରତରେ ଇଂରେଜ ସାମ୍ରାଜ୍ୟର ଶାସନ ଭିତ୍ତି ଡେସ୍ ସ୍ଥାପନ କରିଥିଲେ। ଭାରତରେ ଇଂରେଜ ସାମ୍ରାଜ୍ୟର ଶାସନ ଭିତ୍ତିଟି ରବର୍ଟ କ୍ଲାଇଭ୍ କ'ଣ କରିଥିଲେ ନା ସ୍ଥାପନ କରିଥିଲେ। ଭାରତରେ ଇଂରେଜ ସାମ୍ରାଜ୍ୟର ଶାସନ ଭିତ୍ତି ଦେଶ ସ୍ଥାପନ କରିଥିଲେ। ଭାରତରେ ଯେଉଁ ଇଂରେଜ ସାମ୍ରାଜ୍ୟର ଶାସନ ଭିତ୍ତିଟି ରହିଥିଲା, ସ୍ଥାପିତ ହୋଇଥିଲା, ତାହା କିଏ ସ୍ଥାପନ କରିଥିଲେ ନା ୱାରେନ୍ ହେଷ୍ଟିଂ। ୱାରେନ୍ ହେଷ୍ଟିଂ କ'ଣ କରିଥିଲେ ନା ଇଂରେଜ ସାମ୍ରାଜ୍ୟ ଭାରତ ମଧ୍ୟରେ ଇଂରେଜ ସାମ୍ରାଜ୍ୟର ଶାସନ ନୀତିଟି ୱାରେନ୍ ହେଷ୍ଟିଂସ୍ କ'ଣ କରିଥିଲେ ନା ସ୍ଥାପନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ରେଗୁଲେଟିଂ ଆକ୍ଟ ଡେସ୍ ପ୍ରସ୍ତୁତ କରିଥିଲେ। ପ୍ରଶ୍ନଟି କ'ଣ ଅଟେ ନା ରେଗୁଲେଟିଂ ଆକ୍ଟ ଡେସ୍ ପ୍ରସ୍ତୁତ କରିଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ କ'ଣ କରିଥିଲେ ନା ରେଗୁଲେଟିଂ ଆକ୍ଟଟି ପ୍ରସ୍ତୁତ କରିଥିଲେ। ତ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଲର୍ଡ଼ ନର୍ଥ। ସେ କ'ଣ କରିଥିଲେ? ରେଗୁଲେଟିଂ ଆକ୍ଟଟି ପ୍ରସ୍ତୁତ କରିଥିଲେ। ରେଗୁଲେଟିଂ ଆକ୍ଟ ଡେସ୍ ଖ୍ରୀଷ୍ଟୀୟରେ ପ୍ରଣୀତ ହୋଇଥିଲା। ତ ରେଗୁଲେଟିଂ ଆକ୍ଟଟି କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1773 ମସିହାରେ ରେଗୁଲେଟିଂ ଆକ୍ଟଟି ପ୍ରଣୀତ କରାଯାଇଥିଲା। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ଡେସ୍ ପ୍ରବର୍ତ୍ତନ କରିଥିଲେ। ତ ଭାରତର ଚିରସ୍ଥାୟୀ ବନ୍ଦୋବସ୍ତ ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। କିଏ? ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ମହମ୍ମଦ ଶାହା ଦୁରାନୀ ଡେସ୍ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। 1761 ମସିହାରେ ଅହମ୍ମଦ ଶାହା ଦୁରାନୀ ଭାରତ ଆକ୍ରମଣ କରିଥିଲେ। କେଉଁ ମସିହାରେ ନା 1761 ମସିହାରେ ବା 1761 ଖ୍ରୀଷ୍ଟାବ୍ଦରେ। ଡେସ୍ ଖ୍ରୀଷ୍ଟାବ୍ଦରେ ବାଲାଜୀ ବାଜିରାଓଙ୍କର ମୃତ୍ୟୁ ହୋଇଥିଲା। ତ ବାଲାଜୀ ବାଜିରାଓଙ୍କର ମୃତ୍ୟୁ କେଉଁ ମସିହାରେ ହୋଇଥିଲା ନା 1761 ଖ୍ରୀଷ୍ଟାବ୍ଦରେ ବାଲାଜୀ ବାଜିରାଓଙ୍କର ମୃତ୍ୟୁ ଘଟିଥିଲା। ଓଡ଼ଗାଁଓ ଚୁକ୍ତି ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଓଡ଼ଗାଁଓ ଚୁକ୍ତି କେଉଁ ଖ୍ରୀଷ୍ଟାବ୍ଦରେ ହୋଇଥିଲା ନା 1773 ଖ୍ରୀଷ୍ଟାବ୍ଦରେ ଓଡ଼ଗାଁଓ ଚୁକ୍ତିଟି ପ୍ରଣୀତ କରାଯାଇଥିଲା। ସାଲୱାର ଚୁକ୍ତି ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ସାଲୱାର ଚୁକ୍ତିଟି 1782 ମସିହାରେ ହୋଇଥିଲା। ସାଲୱାର ଚୁକ୍ତିଟି 1782 ମସିହାରେ କ'ଣ କରାଯାଇଥିଲା ନା ପ୍ରଣୀତ କରାଯାଇଥିଲା। ବେସିନ୍ ଚୁକ୍ତି ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ବେସିନ୍ ଚୁକ୍ତିଟି କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଣୀତ କରାଯାଇଥିଲା ନା 1802 ଖ୍ରୀଷ୍ଟାବ୍ଦରେ ବେସିନ୍ ଚୁକ୍ତିଟି ପ୍ରସ୍ତୁତ କରାଯାଇଥିଲା। ତୃତୀୟ ଇଂରେଜ ମରହଟ୍ଟା ସମର ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। ପ୍ରଶ୍ନଟି ହେଉଛି ତୃତୀୟ ଇଂରେଜ ମରହଟ୍ଟା ସମର ଡେସ୍ ଖ୍ରୀଷ୍ଟାବ୍ଦରେ ହୋଇଥିଲା। 1804 ଖ୍ରୀଷ୍ଟାବ୍ଦରେ ଏପ୍ରିଲ ମାସ 4 ତାରିଖରେ ଘଟିଥିଲା, ଏପ୍ରିଲ 4। ତୃତୀୟ ଇଂରେଜ ମରହଟ୍ଟା ସମର 1804 ମସିହା ଏପ୍ରିଲ ମାସ 4 ତାରିଖ ଦିନ ଘଟିଥିଲା। ଲର୍ଡ଼ ହେଷ୍ଟିଂସ୍ ଡେସ୍ ଖ୍ରୀଷ୍ଟାବ୍ଦରେ ଭାରତକୁ ଗଭର୍ଣ୍ଣର ଜେନେରାଲ ହୋଇ ଆସିଥିଲେ। ଲର୍ଡ଼ ହେଷ୍ଟିଂସ୍ କେଉଁ ମସିହାରେ ଭାରତକୁ ଗଭର୍ଣ୍ଣର ଜେନେରାଲ ଭାବରେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇ ଆସିଥିଲେ? କେଉଁ ଖ୍ରୀଷ୍ଟାବ୍ଦରେ? 1823 ଖ୍ରୀଷ୍ଟାବ୍ଦରେ ବା 1823 ମସିହାରେ। ହାଇଦର ଅଲି ଡେସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତ ହାଇଦର ଅଲି 1722 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ ନା 1722 ଖ୍ରୀଷ୍ଟାବ୍ଦରେ।
ହାଇଦର ଅଲ୍ଲୀ କର୍ଣ୍ଣାଟକର ରାଜଧାନୀ ଅର୍କଟ ଡେସ୍ ଖ୍ରୀଷ୍ଟୀୟରେ ଆକ୍ରମଣ କରିଥିଲେ। ହାଇଦର ଅଲ୍ଲୀ କର୍ଣ୍ଣାଟକର ରାଜଧାନୀ ଅର୍କଟ 1763 ଖ୍ରୀଷ୍ଟାବ୍ଦରେ ଆକ୍ରମଣ କରିଥିଲେ। ହାଇଦର ଅଲ୍ଲୀ କର୍ଣ୍ଣାଟକର ରାଜଧାନୀ ଅର୍କଟ 1763 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଆକ୍ରମଣ କରିଥିଲେ। ଶ୍ରୀ ରଙ୍ଗାପତନ ସନ୍ଧି ଡେସ୍ ଖ୍ରୀଷ୍ଟୀୟରେ ହୋଇଥିଲା। ଶ୍ରୀ ରଙ୍ଗାପତନ ସନ୍ଧି 1792 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତ ଆପଣମାନଙ୍କୁ ପରୀକ୍ଷାରେ ପ୍ରଶ୍ନଟି ଆସିପାରେ ନା, ଶ୍ରୀ ରଙ୍ଗା ପତନ ସନ୍ଧିଟି କେଉଁ ମସିହାରେ ହୋଇଥିଲା? ତ ଉତ୍ତରଟି ହେଉଛି 1792 ଖ୍ରୀଷ୍ଟାବ୍ଦରେ ବା 1792 ମସିହାରେ। ଅଲିବର୍ଦ୍ଦୀ ଖାଁ ଡେସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଅଲିବର୍ଦ୍ଦୀ ଖାଁ 1756 ମସିହାରେ ବା 1756 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲେ ନା ମୃତ୍ୟୁବରଣ କରିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ଅନ୍ଧକୂପ ହତ୍ୟା ସଂଘଟିତ ହୋଇଥିଲା। ତ ଏକ ମାର୍କ, ଏଟା ଏକ ମାର୍କ, ଏହି କୋଶ୍ଚିନ୍ଟି ପ୍ରାୟ ଏକ୍ଜାମରେ ଆସିଥାଏ। ତ ଅନ୍ଧକୂପ ହତ୍ୟା ସଂଘଟିତ କେଉଁ ମସିହାରେ ହୋଇଥିଲା ନା 1756 ମସିହାରେ ଅନ୍ଧକୂପ ହତ୍ୟାଟି ସଂଘଟିତ କରାଯାଇଥିଲା। ଡେସ୍ ଅନ୍ଧକୂପ ଯୁଦ୍ଧରେ ସିରାଜ ଉଦୌଲାଙ୍କ ସହ ବିଶ୍ୱାସଘାତକ କରିଥିଲେ। ଅନ୍ଧକୂପ ଯୁଦ୍ଧରେ ସିରାଜ ଉଦୌଲାଙ୍କ ସହ ବିଶ୍ୱାସଘାତକତା କିଏ କରିଥିଲେ ନା ମିର୍ଜାଫର। ମିର୍ଜାଫର କ'ଣ କରିଥିଲେ? ଅନ୍ଧକୂପ ଯୁଦ୍ଧରେ ସିରାଜ ଉଦୌଲାଙ୍କ ସହ ବିଶ୍ୱାସଘାତକତା କରିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ମୀର କାସିମ ବଙ୍ଗଳାର ନବାବ ହେଲେ। 1762 ଖ୍ରୀଷ୍ଟାବ୍ଦରେ। 1762 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ମୀର କାସିମ ବଙ୍ଗଳାର ନବାବ ହୋଇଥିଲେ। ବଙ୍ଗଳାରେ ଦ୍ୱୈତ ଶାସନର ପ୍ରବର୍ତ୍ତକ ଡେସ୍ ଥିଲେ ନା ବଙ୍ଗଳାରେ ଦ୍ୱୈତ ଶାସନର ପ୍ରବର୍ତ୍ତକ ରବର୍ଟ କ୍ଲାଇଭ ଥିଲେ। ଡେସ୍ ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ। ତ ସାମନ୍ତ ସନ୍ଧିର ପ୍ରଚଳନ କିଏ କରିଥିଲେ? Lord Wellesley. Lord Wellesley କ'ଣ କରିଥିଲେ? ସାମନ୍ତ ସନ୍ଧିର ପ୍ରଚଳନ କରିଥିଲେ। କିଏ ନା ଲର୍ଡ଼ ୱେଲସେଲି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ରାଜସତ୍ୱ ଲୋପନୀତିର ପ୍ରଣେତା କିଏ? ତ ରାଜସ୍ୱତ୍ୱ ଲୋପନୀତିର ପ୍ରଣେତା ହେଉଛନ୍ତି ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି କ'ଣ କରିଥିଲେ? ରାଜସତ୍ୱ ଲୋପନୀତି ପ୍ରଣୟନ କରିଥିଲେ।